ଶତ ଶତ ଶତାବ୍ଦୀ ଧରି ଲୋକଙ୍କୁ ମାନବର ହୀନତ୍ୱଜ୍ଞାପକ ମତବାଦସମୂହ ଶିକ୍ଷା ଦିଆଯାଇଛି। ସେମାନଙ୍କୁ ଶିକ୍ଷା ଦିଆଯାଇଛି, ସେମାନେ କିଛି ନୁହନ୍ତି। ସମଗ୍ର ଜଗତର ସର୍ବସାଧାରଣଙ୍କୁ ଚିରକାଳ କୁହାଯାଇଛି, ତୁମେମାନେ ମନୁଷ୍ୟ ନୁହେଁ। ଶତ ଶତ ଶତାବ୍ଦୀ ଧରି ସେମାନଙ୍କୁ ଏହିପରି ଭୟ ଦେଖାଇ ଦିଆଯାଇଛି। କ୍ରମଶଃ ସେମାନେ ପ୍ରକୃତରେ ପଶୁ ପଦବୀରେ ରହିଛନ୍ତି। ସେମାନଙ୍କୁ କେବେ ଆତ୍ମତତ୍ତ୍ୱ ଶୁଣିବାକୁ ଦିଆ ହୋଇନାହିଁ। ସେମାନେ ବର୍ତ୍ତମାନ ଆତ୍ମତତ୍ତ୍ୱ ଶ୍ରବଣ କରନ୍ତୁ। ସେମାନେ ଜାଣନ୍ତୁ ଯେ ସେମାନଙ୍କ ମଧ୍ୟରୁ ଅତି ନିମ୍ନତର ବ୍ୟକ୍ତି ଭିତରେ ମଧ୍ୟ ଆତ୍ମା ରହିଛି, ଯାହାର ଜନ୍ମ ନାହିଁ, ମୃତ୍ୟୁ ନାହିଁ, ଯାହାକୁ ତରବାରୀ ଛେଦନ କରିପାରେ ନାହିଁ, ଅଗ୍ନି ଦଗ୍ଧ କରିପାରେ ନାହିଁ, ବାୟୁ ଶୁଷ୍କ କରିପାରେ ନାହିଁ, ଯେ ଅବିନାଶୀ, ଅନାଦି, ଅନନ୍ତ, ଶୁଦ୍ଧସ୍ୱରୂପ, ସର୍ବଶକ୍ତିମାନ ଓ ସର୍ବବ୍ୟାପୀ। ସେମାନେ ନିଜ ପ୍ରତି ବିଶ୍ୱାସସମ୍ପନ୍ନ ହୁଅନ୍ତୁ। ଇଂରେଜ ଜାତି ଓ ତୁମମାନଙ୍କ ମଧ୍ୟରେ ପ୍ରଭେଦ କ'ଣ? ସେମାନଙ୍କର ଧର୍ମର ଶ୍ରେଷ୍ଠତ୍ୱ, ପ୍ରବଳ କର୍ତ୍ତବ୍ୟଜ୍ଞାନ ଇତ୍ୟାଦି ଯାହା କହନ୍ତୁ ନା କାହିଁକି, ମୁଁ କିନ୍ତୁ ଉଭୟ ଜାତି ମଧ୍ୟରେ ପ୍ରଭେଦ ଜାଣିପାରିଛି। ପ୍ରଭେଦ ଏହି, ଇଂରେଜ ନିଜ ଉପରେ ବିଶ୍ୱାସ ରଖନ୍ତି, ତୁମେ ତାହା କର ନାହିଁ। ସେ ବିଶ୍ୱାସ କରେ, ଯେହେତୁ ଇଂରେଜ, ତେଣୁ ସେ ଯାହା ଇଚ୍ଛା ତାହା କରିପାରେ। ଏହି ବିଶ୍ୱାସ ବଳରେ ତାହାର ଅନ୍ତର୍ନିହିତ ବ୍ରହ୍ମ ଜାଗି ଉଠନ୍ତି। ସେ ସେତେବେଳେ ଯାହା ଇଚ୍ଛା ତାହା କରିପାରେ। ତୁମମାନଙ୍କୁ ଲୋକେ କହି ଆସୁଛନ୍ତି ଓ ଶିକ୍ଷା ଦେଉଛନ୍ତି ଯେ ତୁମମାନଙ୍କର କିଛି କରିବାର କ୍ଷମତା ଆଦୌ ନାହିଁ, ଫଳରେ ତୁମେମାନେ ଅକର୍ମଣ୍ୟ ହୋଇପଡ଼ିଛ। ଅତଏବ ନିଜ ପ୍ରତି ବିଶ୍ୱାସୀ ହୁଅ। ଆମର ବର୍ତ୍ତମାନ ଆବଶ୍ୟକ ଶକ୍ତି ସଞ୍ଚାର। ଆମେ ଦୁର୍ବଳ ହୋଇପଡ଼ିଛୁ। ସେଥିପାଇଁ ଆମ ମଧ୍ୟରେ ଏହି ସମସ୍ତ ଗୁପ୍ତବିଦ୍ୟା, ରହସ୍ୟବିଦ୍ୟା, ଗୁଣିଗାରେଡ଼ି ବିଦ୍ୟାସବୁ ପ୍ରବେଶ କରିଛି। ସେହି ସମସ୍ତ ମଧ୍ୟରେ ଅନେକ ମହାନ ସତ୍ୟ ଥାଇପାରେ, କିନ୍ତୁ ସେଗୁଡ଼ିକ ଆମମାନଙ୍କୁ ପ୍ରାୟ ନଷ୍ଟ କରିଦେଇଛି। ତୁମମାନଙ୍କର ସ୍ନାୟୁକୁ ସତେଜ କର। ଆମର ଆବଶ୍ୟକ ଲୌହରେ ଗଢ଼ା ମାଂସପେଶୀ ଓ ଇସ୍ପାତରେ ଗଢ଼ା ସ୍ନାୟୁ। ଆମେ ଅନେକ ଦିନ ଧରି କାନ୍ଦିଛୁ। ବର୍ତ୍ତମାନ ଆଉ କାନ୍ଦିବାର ପ୍ରୟୋଜନ ନାହିଁ। ବର୍ତ୍ତମାନ ନିଜ ଗୋଡ଼ରେ ନିଜେ ଠିଆ ହୋଇ ମନୁଷ୍ୟ ହୁଅ। ବର୍ତ୍ତମାନ ଆମେ ଏପରି ଏକ ଧର୍ମ ଚାହୁଁ, ଯାହାକି ଆମମାନଙ୍କୁ ମନୁଷ୍ୟ କରିପାରିବ। ଆମର ଏପରି ମତବାଦ ସବୁ ଆବଶ୍ୟକ, ଯାହାଦ୍ୱାରା ଆମେ ମନୁଷ୍ୟ ହେବୁ। ଯାହାଦ୍ୱାରା ମନୁଷ୍ୟ ପ୍ରସ୍ତୁତ ହୁଏ, ଏପରି ସର୍ବାଙ୍ଗସମ୍ପନ୍ନ ଶିକ୍ଷାର ପ୍ରୟୋଜନ। ପୁଣି କୌଣସି ବିଷୟ ସତ୍ୟ କି ନା ଜାଣିବାକୁ ହେଲେ ତାହାର ଅବ୍ୟର୍ଥ ପରୀକ୍ଷା ଏହି, ତାହା ତୁମର ଶାରୀରିକ, ମାନସିକ ବା ଆଧ୍ୟାତ୍ମିକ ଦୁର୍ବଳତା ଆନୟନ କରୁଛି କି ନାହିଁ। ଯଦି କରେ, ତେବେ ତାହାକୁ ବିଷବତ୍ ପରିତ୍ୟାଗ କର। ସେଥିରେ ପ୍ରାଣ ନାହିଁ। ତାହା କେବେ ସତ୍ୟ ହୋଇପାରେ ନାହିଁ। ସତ୍ୟ ବଳପ୍ରଦ। ସତ୍ୟ ହିଁ ପତିବ୍ରତା ବିଧାୟକ। ସତ୍ୟ ହିଁ ଜ୍ଞାନସ୍ୱରୂପ। ସତ୍ୟ ନିଶ୍ଚୟ ବଳପ୍ରଦ। ସେଥିରେ ହୃଦୟର ଅନ୍ଧକାର ଦୂର ହୋଇଯାଏ। ତାହା ହୃଦୟରେ ତେଜ ଆନୟନ କରେ। ଏହି ସମସ୍ତ ରହସ୍ୟମୟ ଗୁହ୍ୟମତସମୂହରେ କିଛି ସତ୍ୟ ଥିଲେ ମଧ୍ୟ ସାଧାରଣତଃ ତାହା ମନୁଷ୍ୟକୁ ଦୁର୍ବଳ କରିଦିଏ। ମୋତେ ବିଶ୍ୱାସ କର, ମୁଁ ସମଗ୍ର ଜୀବନର ଅଭିଜ୍ଞତାରୁ ଏହା ବୁଝିଛି। ମୁଁ ଭାରତର ପ୍ରାୟ ସବୁ ସ୍ଥାନରେ ଭ୍ରମଣ କରିଛି। ଏଠାକାର ପ୍ରାୟ ସମସ୍ତ ଗୁହା ଅନ୍ୱେଷଣ କରି ଦେଖିଛି। ହିମାଳୟରେ ମଧ୍ୟ ବାସ କରିଛି। ଏପରି ଅନେକ ଲୋକଙ୍କୁ ଜାଣେ, ଯେଉଁମାନେ ସାରା ଜୀବନ ସେଠାରେ ବାସ କରୁଛନ୍ତି। ମୁଁ ଏହି ସମସ୍ତ ଗୁହ୍ୟମତ ସମୂହ ସମ୍ବନ୍ଧରେ ଏହି ଏକମାତ୍ର ସିଦ୍ଧାନ୍ତରେ ଉପନୀତ ହୋଇଛି ଯେ ସେଗୁଡ଼ିକ ମନୁଷ୍ୟକୁ ଦୁର୍ବଳ କରେ ମାତ୍ର। ପୁଣି ମୁଁ ମୋର ସ୍ୱଜାତିକୁ ଭଲପାଏ। ତୁମେମାନେ ତ ବର୍ତ୍ତମାନ ଯଥେଷ୍ଟ ଦୁର୍ବଳ ହୋଇପଡ଼ିଛ। ତୁମମାନଙ୍କୁ ଆଉ ଦୁର୍ବଳତର, ହୀନତର ରୂପେ ଦେଖିପାରିବି ନାହିଁ। ଅତଏବ ତୁମମାନଙ୍କ କଲ୍ୟାଣ ପାଇଁ ଏବଂ ସତ୍ୟ ପାଇଁ ମୋର ସ୍ୱଜାତିଙ୍କର ଯେପରି ଆଉ ଅବନତି ନ ହୁଏ, ସେଥିପାଇଁ ଉଚ୍ଚ ସ୍ୱରରେ ଚିତ୍କାର କରି କହିବା ପାଇଁ ବାଧ୍ୟ ହେଉଛି, ଆଉ ନୁହେଁ, ଅବନତି ପଥରେ ଆଉ ଅଗ୍ରସର ହୁଅ ନାହିଁ। ଯେତେ ଦୂର ଯାଇଛ ଯଥେଷ୍ଟ ହୋଇଛି।